ଆସିଲା ପୁରୀ ପୋଲିସର ଗୁଣ୍ଡାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପ ବିକ୍ରି କରୁଥିବା ଜଣେ ଗରିବ ମହିଳାଙ୍କ ଦୀପ ଦୋକାନକୁ ଗୋଇଠା ମାରି ଭାଙ୍ଗି ଦେଇଛନ୍ତି ହୋମଗାର୍ଡ। ଘଟଣାର ସମସ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗରିବ ଲୋକଙ୍କ ଉପରେ ପୁରୀ ପୋଲିସର ଏଭଳି ଦୁର୍ବ୍ୟବହାର ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସୂଚନା ଅନୁଯାୟୀ, କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାବେଳେ ବଡ଼ଦାଣ୍ଡରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଦିନକୁ 50 ଟଙ୍କା ରୋଜଗାର କରିବା ବି ବ୍ୟବସାୟୀଙ୍କ ପାଇଁ ମୁସ୍କିଲ ହୋଇଯାଇଛି। କିଛି ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଦର୍ଶନ କରୁଥିବା ଯୋଗୁଁ ସେଠାରେ କିଛି ପୁରୁଷ ଓ ମହିଳା ବ୍ୟବସାୟୀ ଦୀପ ବିକ୍ରି କରି ଖୁବ୍ କମ୍ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଜଗନ୍ନାଥଙ୍କ ପାଇଁ ଲାଗିଥିବା ଜଳିଲା ଦୀପକୁ ଗୋଇଠା ମାରି ଲିଭାଇ ଦେଲେ ହୋମଗାର୍ଡ। ଗତ 2 ଦିନ ପୂର୍ବେ ଏହି ଘଟଣା ଘଟିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ ହୋମଗାର୍ଡଙ୍କର ଏଭଳି ହରକତକୁ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Kalinga News Odisha.